ଆଜି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ପେଶାଲ ଜିକେ ସିରିଜର ପ୍ରଥମ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Which Independence Day India observed in 15 August 2023? ତାହେଲେ 2023 ମସିହା 15 ଅଗଷ୍ଟରେ ଭାରତ ତାର କେତେତମ ସ୍ୱାଧୀନତା ଦିବସ ପାଳନ କରିଛି ନା, ଭାରତ ତାର 77ତମ ସ୍ୱାଧୀନତା ଦିବସ ପାଳନ କରିଛି, ଯାହାର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହେଲେ ଏଥର ଥିମ୍ ରହିଛି ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ important. Nation first, always first ଏଥର ଥିମ୍ ଅଛି। Which place flag hoisted in Independence Day? ତାହେଲେ ସ୍ୱାଧୀନତା ଦିବସ ଦିନ କେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି ନା ରେଡ୍ ଫୋର୍ଟ। ମନେ ରଖନ୍ତୁ, ରେଡ୍ ଫୋର୍ଟ ଠାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି ସ୍ୱାଧୀନତା ଦିବସରେ। Who designed national flag of India? ତାହେଲେ ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ ନା ପିଙ୍ଗାଲି ଭେଙ୍କୟା ନାମକ ଜଣେ ବ୍ୟକ୍ତି, ଯିଏକି ଆନ୍ଧ୍ରପ୍ରଦେଶର ଅଟନ୍ତି, ସେ ଭାରତୀୟ ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। Which are national days of India? ତାହେଲେ ଭାରତର ଜାତୀୟ ଦିବସ କ'ଣ କ'ଣ ହୋଇଥାଏ ନା, ଭାରତର ତିନୋଟି ଜାତୀୟ ଦିବସ ଅଛି। ଗୋଟେ ରିପବ୍ଲିକ୍ ଡେ, ଆଉ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଗୋଟେ ଗାନ୍ଧୀ ଜୟନ୍ତୀ। ମନେ ରଖିବେ, important. When Jana Gana Mana declared as India national song? ତାହେଲେ ଜନଗଣ ମନକୁ କେବେ ଭାରତର, ସରି, ନ୍ୟାସନାଲ୍ ସଙ୍ଗ ନାହିଁ, ନ୍ୟାସନାଲ୍ ଆନ୍ଥେମ୍। ଜନଗଣ ମନ ଅଧିନାୟକକୁ କେବେ ଭାରତର ନ୍ୟାସନାଲ୍ ଆନ୍ଥେମ୍ ରୂପେ ଡିକ୍ଲେୟାର କରାଯାଇଥିଲା ନା 24 ଜାନୁଆରୀ 1950 ମସିହାରେ ଭାରତ ନ୍ୟାସନାଲ୍ ଆନ୍ଥେମ୍ ରୂପେ ଏହାକୁ ଘୋଷଣା କରାଯାଇଥିଲା। ତାହେଲେ ଭାରତ ନ୍ୟାସନାଲ୍ ସଙ୍ଗ କେଉଁଟା ନା ବନ୍ଦେ ମାତରମ୍, ମନେ ରଖିବେ। What is officially duration of national anthem? ତାହେଲେ ନ୍ୟାସନାଲ୍ ଆନ୍ଥେମ୍ର ଅଫିସିଆଲି ଡ୍ୟୁରେସନ୍ କେତେ ନା 52 ସେକେଣ୍ଡ ରଖାଯାଇଛି। ତାହେଲେ ଆପଣମାନେ ଯେଉଁ ଜନଗଣ ମନ ଗାନ କରୁଛନ୍ତି, ଏହା 48ରୁ 52 ସେକେଣ୍ଡ ମଧ୍ୟରେ ରହିବା ଦରକାର officially. Our national flag known which name? ଆମର ଜାତୀୟ ପତାକାର ଅନ୍ୟ ନାମ କ'ଣ ନା ଟ୍ରାଏ କଲର୍। ଏଇଟା ଏକ୍ଜାମରେ ଆସିଛି, ମନେ ରଖିବେ। ଆମ ଜାତୀୟ ପତାକାର ଅନ୍ୟ ନାମ ହେଲା ଟ୍ରାଏ କଲର୍ ବି କହନ୍ତି, କାରଣ ଏଥିରେ ତିନୋଟି ରଙ୍ଗ ଥାଏ। On which place first time national hoisted? ପ୍ରଥମ ଥର ପାଇଁ କେବେ କ'ଣ କରାଯାଇଥିଲା ନା ନ୍ୟାସନାଲ୍ ଫ୍ଲାଗ୍ଟା ଉଦ୍ଘାଟନ କରାଯାଇଥିଲା, ସରି, ନ୍ୟାସନାଲ୍ ଫ୍ଲାଗ୍, ଏଟା ନ୍ୟାସନାଲ୍ ଫ୍ଲାଗ୍ ପ୍ରଥମ ଥର ପାଇଁ କେବେ ଆମର ଜାତୀୟ ପତାକାକୁ ଉଡ଼ାଯାଇଥିଲା ନା 1906 ମସିହା କୋଲକାତାଠାରେ ପ୍ରଥମ ଥର ପାଇଁ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା ବା ଉଡ଼ାଯାଇଥିଲା। When national flag adopted by Indian Constitution? ତାହେଲେ ବର୍ତ୍ତମାନ ଯେଉଁ ଭାରତର ଅଛି ଜାତୀୟ ପତାକା, ଏଇଟାକୁ ସମ୍ବିଧାନ ଦ୍ୱାରା କେବେ ସ୍ୱୀକୃତି ମିଳିଥିଲା ନା 22 ଜୁଲାଇ 1947 ମସିହା। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 22 ଜୁଲାଇ 1947 ମସିହାରେ ବର୍ତ୍ତମାନ ଯେଉଁ ଭାରତ ଜାତୀୟ ପତାକାକୁ ସ୍ୱୀକୃତି ମିଳିଥିଲା। What is the size of national flag? ତାହେଲେ ଭାରତୀୟ ଜାତୀୟ ପତାକାର ସାଇଜ୍ କେତେ ନା 3:2। ତାହେଲେ ଏମିତି ଦେଖିବେ, ନ୍ୟାସନାଲ୍ ଫ୍ଲାଗ୍ଟା ଏଇଭଳିଆ ହେଇଥିବ। ଏଇଟା ତିନି ରେସିଓ ରହିବ, ଏଇଟା ଟୁ, 3:2 ରେସିଓରେ ପତାକାଟା ନିର୍ମାଣ ହେବ। ତିନୋଟି କଲର୍ ରହିବ। ଉପରଟା ରହିବ ସାଫ୍ରନ୍, ତାପରେ ହ୍ୱାଇଟ୍, ତାପରଟା ଗ୍ରୀନ୍, ମନେ ରଖିବେ। Who was first PM hoisted flag? ତାହେଲେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ନା ସ୍ୱାଧୀନତା ଦିବସରେ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସେହିପରି ଭାବେ ଭାରତ ଜାତୀୟ କଂଗ୍ରେସ ଥରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳିଥିଲା। 26 ଜାନୁଆରୀ 1930 ମସିହାକୁ ଭାରତ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ। ସେଠି ମଧ୍ୟ ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରିଥିଲେ, ମନେ ରଖିବେ। What is national sentence of India? ତାହେଲେ ଭାରତର ଜାତୀୟ ଶବ୍ଦ କ'ଣ ନା ସତ୍ୟମେବ ଜୟତେ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସତ୍ୟମେବ ଜୟତେଟା କେଉଁଠୁ ଆସିଛି ନା ମୁଣ୍ଡକ ଉପନିଷଦରୁ ଆସିଛି। ଏଇଟା ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚନ୍ ପଚାରିଛି। ସତ୍ୟମେବ ଜୟତେ କେଉଁଠୁ ଆସିଛି ନା ମୁଣ୍ଡକ ଉପନିଷଦରୁ ଆସିଛି। What is the national language of India? ଭାରତର ଜାତୀୟ ଭାଷା କ'ଣ ନା ହିନ୍ଦୀ ଇନ୍ ଦେବନାଗରୀ ସ୍କ୍ରିପ୍ଟ। ହିନ୍ଦୀଟା ଦେବନାଗରୀ ସ୍କ୍ରିପ୍ଟରେ ଲେଖିଲେ ସେଇଟା ଭାରତର ଜାତୀୟ ଲାଙ୍ଗୁଏଜ୍ ବା ଭାଷା। What is national foreign policy of India? ତାହେଲେ ଭାରତର ଜାତୀୟ ଫରେନ୍ ପଲିସି କ'ଣ ନା ନନ୍ ଆଲାଇନମେଣ୍ଟ। ମନେ ରଖ, ନନ୍ ଆଲାଇନମେଣ୍ଟ ହେଉଛି ବା ନିରସ୍ତ୍ରୀକରଣ, ଯେଉଁଟା ଭାରତର ଜାତୀୟ policy. What is national information letter of India? ତାହେଲେ ଭାରତର ନ୍ୟାସନାଲ୍ ଇନଫର୍ମେସନ୍ ଲେଟରକୁ କ'ଣ କୁହାଯାଏ ନା ହ୍ୱାଇଟ୍ ଲେଟର୍। ମନେ ରଖିବେ, ନ୍ୟାସନାଲ୍ ଇନଫର୍ମେସନ୍ ଲେଟରକୁ ଭାରତର ହ୍ୱାଇଟ୍ ଲେଟର୍ ବା ଧଳା ଲେଟର୍ କୁହାଯାଏ। What is national heritage animal of India? ଭାରତର ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ କ'ଣ ନା ଏଲିଫ୍ୟାଣ୍ଟ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, କାରଣ 2010 ମସିହାରେ ଆକୁ ଡିକ୍ଲେୟାର କରାଯାଇଥିଲା ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ ଏଲିଫ୍ୟାଣ୍ଟ। ସେହିପରି what is national aquatic animal? ତ ରାଷ୍ଟ୍ରୀୟ ଜଳଜୀବ କିଏ ନା ଗଙ୍ଗା ଡଲଫିନ୍। ଏଇଟା ମଧ୍ୟ 2010 ମସିହା ଡିକ୍ଲେୟାର କରାଯାଇଥିଲା। ଇଣ୍ଡିଆର ଆକ୍ୱାଟିକ୍ ଆନିମଲ୍ କିଏ ନା ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ଗଙ୍ଗା ଡଲଫିନ୍। ସେହିପରି ନ୍ୟାସନାଲ୍ ଆନିମଲ୍ ଜାଣିଥିବେ ଆପଣମାନେ, ଟାଇଗର, ବେଙ୍ଗଲ ଟାଇଗର। ସେହିପରି ନ୍ୟାସନାଲ୍ ବାର୍ଡ଼ ହେଲା ପିକକ୍, ଆପଣମାନେ ଜାଣିଥିବେ। National flower lotus. What is national song of India? ତାହେଲେ ଭାରତର ଜାତୀୟ ସଙ୍ଗୀତ କ'ଣ ନା ବନ୍ଦେ ମାତରମ୍। ମନେ ରଖନ୍ତୁ, ଭାରତର ଜାତୀୟ ସଙ୍ଗୀତ ହେଲା ବନ୍ଦେ ମାତରମ୍, କିନ୍ତୁ ଜନଗଣମନଟା ହେଲା ଭାରତର national anthem. When national anthem of India first time sung? ତାହେଲେ ପ୍ରଥମ ଥର ପାଇଁ ଭାରତର ଆନ୍ଥେମ୍କୁ କେବେ ଗାନ କରାଯାଇଥିଲା ନା 1911 ମସିହାରେ ପ୍ରଥମ ଥର ପାଇଁ ଜନଗଣମନ ଗୀତଟା ଗାନ କରାଯାଇଥିଲା। Which is national river of India? ତାହେଲେ ଭାରତର ଜାତୀୟ ନଦୀ କେଉଁଟା ନା ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ ଏବଂ ଭାରତର ପବିତ୍ର ନଦୀ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.